ସଭାପତି, ଛତିଆ ଗ୍ରାମ ପଞ୍ଚାୟତ ଚଟିଘର ଗଳିପୋଲ କମିଟି ସଭାପତି। ଗତ 29 ତାରିଖ ଦିନ ବୁଧବାର 2021 ମସିହା ଜିଲ୍ଲାପାଳଙ୍କ ଅଫିସରେ ପୂର୍ବ ନିର୍ଦ୍ଧାରିତ ଅନୁସାରେ ଆମର ଜାତୀୟ ରାଜପଥର କର୍ମକର୍ତ୍ତାଙ୍କ ସହିତ ଆଲୋଚନା ହୋଇଥିଲା। ସେ ବୈଠକରେ ସଭାପତିତ୍ୱ କରିଥିଲେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଏବଂ ସ୍ୱତନ୍ତ୍ର ଅତିଥି ରୂପେ ଯୋଗ ଦେଇଥିଲେ ବଡ଼ଚଣାର ବିଧାୟକ ମାନ୍ୟବର ଅମର ପ୍ରସାଦ ଶତପଥୀ। ଏବଂ ସେ ବୈଠକଟି ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକଙ୍କର ଆବାହକତ୍ୱରେ ଅନୁଷ୍ଠିତ ହୋଇଥିଲା। ସେଥିରେ ତହସିଲଦାର ଉପସ୍ଥିତ ଥିଲେ। ସେଥିରେ ସବ୍ କଲେକ୍ଟର ଯିଏକି ଆସିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଗଳିପୋଲ ନିର୍ମାଣ ଦିଗରେ ସେ ସମ୍ପୂର୍ଣ୍ଣ ପ୍ରଶାସନିକ ପଦକ୍ଷେପ ନେବେ, ସେ ମଧ୍ୟ ଉପସ୍ଥିତ ଥିଲେ। ଏଥିସହିତ ଆମର ସମ୍ପାଦକ ଗିରୀଶ ଚନ୍ଦ୍ର ପାତ୍ର, ଆମର ଆବାହକ ଶ୍ରୀ ବିପିନ ବିଶ୍ୱାଳ, ଆମର କୋଷାଧ୍ୟକ୍ଷ ଉମା ପ୍ରସାଦ ନାୟକ, ଏମାନେ ସମସ୍ତେ ଉପସ୍ଥିତ। ସରପଞ୍ଚ ନୟନା ବେହେରା, ବଡ଼ଚଣା ଚେୟାରମ୍ୟାନ୍ ଶ୍ରୀ ଭାଗ୍ୟଧର ମଲ୍ଲିକ ସେଠି ଉପସ୍ଥିତ ଥିଲେ। ଆଲୋଚନା କରାଗଲା ଯେ ଖୁବ୍ ଶୀଘ୍ର ଗଳିପୋଲ ସଂକ୍ରାନ୍ତୀୟ ନକ୍ସା ପ୍ରସ୍ତୁତ କରାଯିବ ଏବଂ ବଡ଼ଚଣାର ବିଧାୟକ ମାନ୍ୟବର ଅମର ପ୍ରସାଦ ଶତପଥୀ ଜାତୀୟ ରାଜପଥର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଲେ ଯେ ତୁମେ 14 ଅଗଷ୍ଟ ସୁଦ୍ଧା ସେ ନକ୍ସାକୁ ଉପସ୍ଥାପନ କର ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ତୁରନ୍ତ ବନ୍ଦୋବସ୍ତ କର। ଏବଂ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଯାଜପୁର ଜିଲ୍ଲାପାଳ ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଏ ସଭାଟି ଏକ ପ୍ରକାର ସଫଳତା ଦିଗରେ ଅଗ୍ରସର ହେଉଛି। ଆମେ ଯେଉଁ ପ୍ରକାର ଗଳିପୋଲ ପାଇଁ ଦୁରାବସ୍ଥା ସାମ୍ନା କରୁଛୁ, ତାହା ଦୂର ହେବାକୁ ଯାଉଛି। ସମସ୍ତଙ୍କ ସହଯୋଗ ପାଇଁ ଆମେ ଧନ୍ୟବାଦ ଦେଉଛୁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ସମ୍ପାଦକ ଶ୍ରୀ ଗିରୀଶ ଚନ୍ଦ୍ର ପାତ୍ର ସେ ସମ୍ପର୍କରେ ଆଉ ଟିକେ ବିସ୍ତୃତରେ କହିବେ।
ଚଟିଘର ଗଳିପୋଲ କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ ମୁଁ ଗିରୀଶ ଚନ୍ଦ୍ର ପାତ୍ର। ଯାହା କହିଲେ ସଭାପତି ମହୋଦୟ, ଜାତୀୟ ରାଜପଥର ଯିଏ ଅଧିକାରୀ ଆସିଥିଲେ ପଙ୍କଜ ସିଂଘଲ ମହୋଦୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ବିଭିନ୍ନ ଆମେ ଯାହା ତାଙ୍କୁ ଯୁକ୍ତି ଉପସ୍ଥାପନ କରିଥିଲୁ, ମାନ୍ୟବର ତହସିଲଦାର ମହୋଦୟ ମଧ୍ୟ ତାଙ୍କର ଯାହା ଦସ୍ତାବିଜ ଦେଇଥିଲେ, ତାଙ୍କର ଯାହା ରିପୋର୍ଟ ଦେଇଥିଲେ ଜାତୀୟ
ଗଳିପୋଲ କ୍ରିୟାନୁଷ୍ଠାନ କମିଟିର ସଭ୍ୟ। ଯାହା ହଉ, ଧନ୍ୟବାଦ ମାନ୍ୟବର ବିଧାୟକ ମହୋଦୟ ଏବଂ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ। 29 ତାରିଖ ଦିନ ଏକ ବୈଠକ କରି ଗଳିପୋଲ ପାଇଁକା ମାନ୍ୟବର NH ଅଧିକାରୀ ଜଣାଇଥିଲେ ଏବଂ ଅଗଷ୍ଟ 14 ସୁଦ୍ଧା ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଗଳି କାମ କାର୍ଯ୍ୟ ଆରମ୍ଭ କରିବା ପାଇଁକା। ଆଉ ଏଇ ଗଳିପୋଲ କାର୍ଯ୍ୟ ସଫଳ ହେଲେ ମୁଁ ମାନେ ଛତିଆ ମହାପୁରୁଷ ହରିଦାସ କଲେଜର ବହୁତ ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ ସ୍ଥାନୀୟ ଅଞ୍ଚଳର ସମସ୍ତ ଜନସାଧାରଣ ଉପକୃତ ହେବେ। ସେଥିପାଇଁ ଆମେ ଆଶା କରୁଛୁ ଅଗଷ୍ଟ 14 ସୁଦ୍ଧା ଏ କାମ ଆରମ୍ଭ ହେବା ପାଇଁକା ଏବଂ ଅଗଷ୍ଟ 14 ସୁଦ୍ଧା ଯଦି ଏ କାମ ଆରମ୍ଭ ନ ହୁଏ, ତାହେଲେ ଆମେ ଅଗଷ୍ଟ 16 ଠାରୁ ପୁଣି ଧାରଣାରେ ବସିବୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆମର ନ୍ୟାୟ ପାଇଁକା ଆମେ ଭିକ୍ଷା ମାଗିବୁ। ଆମର ଏତିକି ମୁଁ କହୁଛି, ଧନ୍ୟବାଦ।